ହେଲଥ ଫାଉଣ୍ଡେସନ ଓ ନାରୀ ସଶକ୍ତିକରଣ ଓଡିଶା ତରଫରୁ ରୋଗୀକୁ ଏ ନେଗେଟିଭ ରକ୍ତଦାନ। ମୟୂରଭଞ୍ଜ ଜିଲ୍ଲା ଭଲଦାର ଶିଶୁ ରିଙ୍କି ଲୋହାର ରକ୍ତ ଅଭାବରୁ ଦୀର୍ଘ 17 ଦିନ ହେବ ଜୀବନ ସହିତ ସଂଘର୍ଷ କରୁଥିଲା ଏସ୍ସିବି ମେଡିକାଲରେ। ଯଦିଓ ରୋଗୀ ଯକ୍ଷ୍ମା ଓ କାମଳ ରୋଗରେ ପୀଡ଼ିତ, ତଥାପି ଏ ଗ୍ରୁପର 5 ଗୋଟି ବ୍ଲଡ ହିଁ ଶିଶୁର ଜୀବନ ବଞ୍ଚାଇ ପାରିବ ବୋଲି ଡାକ୍ତର କହିଥିଲେ। ମାତ୍ର ଏ ନେଗେଟିଭ ଭଳି ଏକ ସ୍ୱତନ୍ତ୍ର ପ୍ରକାର ବ୍ଲଡ ଗ୍ରୁପର ବ୍ଲଡ ରକ୍ତଭଣ୍ଡାରଠାରୁ ଘରୋଇ ଭାବେ ମିଳିବା କଷ୍ଟ ହେବାରୁ ଶିଶୁଟିର ମା ଜନ୍ମିତ ପିଲାକୁ ନେଇ ଚିନ୍ତାରେ ଥିଲେ। ଏହି ସମୟରେ କେହି ଦେବଦୂତ ସାଜି ଶିଶୁର ମାଆକୁ ଈଶ୍ୱରଙ୍କୁ ପ୍ରାର୍ଥନା କରି ହେଲଥ ଫାଉଣ୍ଡେସନର ଭଗବତୀ ମାଙ୍କୁ ଯୋଗାଯୋଗ କରିବାକୁ କହିଥିଲେ। ମା ଭଗବତୀ କଥା ଶୁଣି ଆଶ୍ୱସ୍ତ ହୋଇଥିଲେ ଶିଶୁର ମା। ଶେଷରେ ଶୁକ୍ରବାର ଦିନ ରିଙ୍କୁ ଲୋହାରକୁ ମେଡିକାଲରେ ରକ୍ତଦାନ ପାଇଁ ଆଗେଇ ଆସିଥିଲା ହେଲଥ ଫାଉଣ୍ଡେସନର 3 ଜଣ ବ୍ୟକ୍ତି। ଶିଶୁକୁ ରକ୍ତଦାନ ପରେ ମହାନ ବ୍ୟକ୍ତିତ୍ୱ ଭାବେ ଦଣ୍ଡାୟମାନ ହୋଇଛି ଫାଉଣ୍ଡେସନ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଗବତୀ। ହେଲଥ ଫାଉଣ୍ଡେସନ ନାରୀ ସଶକ୍ତିକରଣ ଓଡିଶା ଚେୟାରମ୍ୟାନ ପାୟଲ ପ୍ରିୟଦର୍ଶନ ନାୟକ। ବହୁତ ଖୁସି, ବହୁତ ଖୁସି ଯେ ଏତେ ଖୁସି ମାନେ କୌଣସି ଭାଷା ନାହିଁ। ଭାଇ ଏ ନେଗେଟିଭ ମାନେ ବ୍ଲଡ଼ ଦେବାକୁ ଆସିଛନ୍ତି ଆଜି ଆମର ରିଙ୍କୁ ପେସେଣ୍ଟକୁ, ମୟୂରଭଞ୍ଜ ଜିଲ୍ଲା। ବହୁତ ଖୁସି ଲାଗିଲା। ଯେଉଁଠି ନା ଆମର କଟକ ହଉ କିମ୍ବା ଭୁବନେଶ୍ୱର ହଉ, ରେଡ଼୍ କ୍ରସ୍ ହଉ କିମ୍ବା ବ୍ଲଡ଼ ବ୍ୟାଙ୍କ ହଉ, କୌଣସି ଜାଗାରେ ବ୍ଲଡ଼ ମିଳିଲା ନାହିଁ 7 ଦିନ ହେଲା। ମା ଭଗବତୀ ହେଲ୍ଥ ଫାଉଣ୍ଡେସନକୁ ଆମର ପେସେଣ୍ଟଙ୍କର ଭାଇ ଜଣେ ଫୋନ୍ କରିଥିଲେ। ଯାହା ହଉ, ମୁଁ ଏଇଟା କରେଇଦେଲି, ତିନିଟା ବ୍ଲଡ଼ କରେଇଦେଲି। ବହୁତ ଖୁସି ଲାଗୁଛି। ଆଜି ହେଉଛି ଶନିବାର, 6 ତାରିଖ ବୋଧେ, 6 ତାରିଖ ଶନିବାର, ଏପ୍ରିଲ ମାସ। ମୁଁ ଭାଇଙ୍କୁ ଧନ୍ୟବାଦ ଜଣାଉଛି ମୋ ହୃଦୟରୁ। ଭଗବାନ ହେଇନି ଯେ ଛାତି ଚିରିକି ଦେଖେଇଦେବି, ଏତେ ଖୁସି। ମା ଭଗବତୀଙ୍କୁ ପ୍ରାର୍ଥନା କରୁଛି, ଏଇ ଭାଇଙ୍କୁ ଘଣ୍ଟ ଘୋଡ଼େଇ ସବୁଦିନ ରଖନ୍ତୁ, ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଭାଇଙ୍କ ମୁଖରୁ କିଛି ପଦେ ଶୁଣିବା।
ଆଗରୁ ବି ବହୁତ ଥର ବ୍ଲଡ଼ ଦେଇଛି। ଏମିତି ମ୍ୟାଡ଼ାମ୍ ଆଜି ଫୋନ୍ କରିଥିଲେ, ମୋତେ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମକୁ ଧନ୍ୟବାଦ।
Thank you so much. ଇଏ ପେସେଣ୍ଟଙ୍କର ଭାଇ, ଟିକେ କହିଦିଅ ପେସେଣ୍ଟ ନା।
ରିଙ୍କୁ ଲୋହାର।
ଘର କୋଉଠି?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଥାନା?
ଥାନା ବହଡ଼ଦା।
କ'ଣ ହେଇଥିଲା?
ଲିଭର ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ।
ଲିଭର ପ୍ରୋବ୍ଲେମ୍ ଥିଲା। ତ ଯେତେବେଳେ ଆମେ ତାର ସବୁ ପରୀକ୍ଷା କଲୁ, ପରୀକ୍ଷା ରିପୋର୍ଟ ଆସିଲା ଟିବି ଏବଂ ଅଲଗା ପ୍ରକାର ଜିନିଷ ଦେଖାଦେଲା। ତେଣୁକରି ମୁଁ ସେଇଟା କିଛି କହିପାରୁନି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଭଗବତୀଙ୍କ ପାଖରେ ପ୍ରାର୍ଥନା କରୁଛି, ଭାଇ ଜଣକ ବହୁତ ସୁସ୍ଥ ହେଇକି ବହୁତ ଜଲ୍ଦି ଘରକୁ ଯାଆନ୍ତୁ। ସେତିକି ମୋ ପାଖରେ, ଆପଣଙ୍କ ପାଖରେ ଏବଂ ମା ଭଗବତୀଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍ ଖବର ହିଁ।